କଟକ ବଡ଼ମ୍ବା ବ୍ଲକ ଅଧୀନ ବଡ଼ କମ୍ବିଲା ପଞ୍ଚାୟତର କୋଷପାଳ ଗାଁରେ ଅଲୌକିକ ବେଲଗଛ। ଏଠି ବିରାଜିତ ଅଛନ୍ତି ଗୁପ୍ତେଶ୍ୱର ମହାଦେବ। ଏହି ପୀଠରେ ଦେଖିବାକୁ ମିଳେ ତିନିରୁ ଅଧିକ ଶାଖା ଥିବା ବେଲପତ୍ର। କେବଳ ଗୋଟିଏ ଗଛ ନୁହେଁ, ବରଂ ଶହ ଶହ ବେଲଗଛରେ ତିନିରୁ ଅଧିକ ଶାଖା ବେଲପତ୍ର ଦେଖିବାକୁ ମିଳେ। ଆଶ୍ଚର୍ଯ୍ୟକର କଥା ହେଉଛି, ଯଦି କେହି ସେଠାରୁ ବେଲଗଛ ନେଇ ଅନ୍ୟତ୍ର ଲଗାଇଛନ୍ତି, କିନ୍ତୁ ଗଛରେ କେବଳ ତ୍ରିଶାଖା ପତ୍ର ହିଁ ହୁଏ। କେବଳ ଏହି ପବିତ୍ର ଜାଗାରେ ହିଁ ତିନିରୁ ଅଧିକ ଶାଖା ବେଲପତ୍ର ଦେଖିବାକୁ ମିଳେ। କଟକ ବଡ଼ମ୍ବା ବ୍ଲକ ଅଧୀନ ବଡ଼ କମ୍ବିଲା ପଞ୍ଚାୟତର କୋଷପାଳ ଗାଁରେ ଅଲୌକିକ ବେଲଗଛ। ଏଠି ବିରାଜିତ ଅଛନ୍ତି ଗୁପ୍ତେଶ୍ୱର ମହାଦେବ। ଏହି ପୀଠରେ ଦେଖିବାକୁ ମିଳେ ତିନିରୁ ଅଧିକ ଶାଖା ଥିବା ବେଲପତ୍ର। କେବଳ ଗୋଟିଏ ଗଛ ନୁହେଁ, ବରଂ ଶହ ଶହ ବେଲଗଛରେ ତିନିରୁ ଅଧିକ ଶାଖା ବେଲପତ୍ର ଦେଖିବାକୁ ମିଳେ। ଆଶ୍ଚର୍ଯ୍ୟକର କଥା ହେଉଛି, ଯଦି କେହି ସେଠାରୁ ବେଲଗଛ ନେଇ ଅନ୍ୟତ୍ର ଲଗାଇଛନ୍ତି, କିନ୍ତୁ ଗଛରେ କେବଳ ତ୍ରିଶାଖା ପତ୍ର ହିଁ ହୁଏ। କେବଳ ଏହି ପବିତ୍ର ଜାଗାରେ ହିଁ ତିନିରୁ ଅଧିକ ଶାଖା ବେଲପତ୍ର ଦେଖିବାକୁ ମିଳେ।